ମିନେରାଲ ରାଇଟ୍ ଉପରେ, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଆପଣ ଆମ ଓଡ଼ିଶା ରାଜ୍ୟର ଅଧିକାରକୁ ନେଇ ଯାଉଛନ୍ତି ଦିଲ୍ଲୀକୁ। ଦିଲ୍ଲୀରେ ଯାଇକି ଆମେ ଭିକ ମାଗିବୁ? ଜମି ଆମର, ପାଣି ଆମର, ମାଟି ଆମର, ଆମେ ଯାଇକି ଦିଲ୍ଲୀରେ ଭିକ ମାଗିବୁ? ଓଡ଼ିଶାବାସୀ ଯାଇକି ଦିଲ୍ଲୀରେ ଭିକ ମାଗିବେ? ଆମ ଉପରେ ଦୟା କରନ୍ତୁ। ଇଏ କୋଅପରେଟିଭ ଫେଡରାଲିଜିମ ନୁହଁ। ଇଏ ଯଦି ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳକୁ ଯାହା ଆବଶ୍ୟକ ପଡ଼ିବ, ବିଜୁ ଜନତା ଦଳ କରିବ। ଇକୋନୋମିକ ବ୍ଲକେଡ ହଉ କି ଯେଉଁ ସ୍ତରକୁ ଯିବାକୁ ପଡ଼ିବ, ରାଜ୍ୟର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଇକୋନୋମିକ ବ୍ଲକେଡ ଯଦି ଆବଶ୍ୟକତା ପଡ଼ିବ, ଇକୋନୋମିକ ବ୍ଲକେଡ ବି ମଧ୍ୟ କରିବ ଯଦି ସେ ପରିସ୍ଥିତି ଆସିବ। ରାଜ୍ୟକୁ ସ୍ୱାର୍ଥକୁ ସବୁବେଳେ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ଠିଆ ହେଇଛି, ରହିବ ବି ମଧ୍ୟ। ବନ୍ଧୁଗଣ, ଅନେକ କଥାକୁ ରଖାଯାଇଥିଲା, ଖାଲି ଆଉ ଟିକେ ଖାଲି ସେ ବିଷୟରେ କାରଣ ଅବଗତ କରିବା ନିହାତି ଆବଶ୍ୟକତା ରହିଛି। ଯୋଉ କଥାକୁ ବାରମ୍ବାର ଭାରତୀୟ ଜନତା ପାର୍ଟି ରଖିଛନ୍ତି, ଏଠି ଆମେ ବିଜୁ ଜନତା ଦଳ କହୁନାହିଁ, ଯୋଉ କଥାକୁ ରଖିଛନ୍ତି ବି ମଧ୍ୟ ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ଏଟା ଗୋଟେ ଆମର ରାଜ୍ୟ, ଓଡ଼ିଶା ରାଜ୍ୟ ବେଷ୍ଟ ଫିସ୍କାଲ ମ୍ୟାନେଜମେଣ୍ଟ ପାଇଁ ପ୍ରଶଂସା ପାଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଆଜିର ଲିଡର ଅଫ ଅପୋଜିସନ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଓଡ଼ିଶାର ଆର୍ଥିକ ପରିଚାଳନା, ନୀତି ଆୟୋଗଟା ତାଙ୍କ ଅଧୀନରେ ଥିଲା ନା ଅଛି ନା ନାହିଁ? ଭାରତୀୟ ଡବଲ ଇଞ୍ଜିନ ସରକାର, ସେମାନେ ବା ନିଜେ ପ୍ରଶଂସା କରିଛନ୍ତି ଯେ ବେଷ୍ଟ ଷ୍ଟେଟ ଫିସ୍କାଲ ମ୍ୟାନେଜମେଣ୍ଟରେ ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି। ବର୍ତ୍ତମାନ ଆପଣମାନେ ଯୋଉମାନେ କଥା କହୁଛନ୍ତି, ମୁଁ ତ କହିବି ସେମାନେ ଟିକେ ମଧ୍ୟ ବି ତଥ୍ୟ ନିଅନ୍ତୁ ତାଙ୍କ କେନ୍ଦ୍ର ସରକାରରୁ। ଆଙ୍ଗୁଳି ଉଠେଇବା ପୂର୍ବରୁ ରାଜ୍ୟକୁ, ଇଏ ରାଜ୍ୟର ଚିତ୍ର ଏଠି ବନ୍ଧୁଗଣ ଓଡ଼ିଶାବାସୀ ଦେଖିଛନ୍ତି। ଦରମା ଦେଇ ହେଉନଥିଲା, ଦରମା ଦେଇ ହେଉନଥିଲା, ଓଭରଡ୍ରାଫ୍ଟ ବାରମ୍ବାର ହଉଥିଲା। ଇଏ ଚିତ୍ର ଓଡ଼ିଶା ଦେଖିଛି, ହଁ କି ନାହିଁ? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ଅର୍ଥନୀତିରେ କି ସୁଧାର ଆସିଛି, ଯୋଉଥିରେ ଆଜି ନାଚୁଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ ସରକାର ଆଜି ଏଠି ଅଛି। ଆଜି ଯଦି ଆର୍ଥିକ ପରିସ୍ଥିତି ସେତିକି ନଥାନ୍ତା, ଆଜି ଘୋଷଣା କରି ପକଉଛନ୍ତି କଣ 3 କୋଟି ଲେଖା ଦେବେ ପଞ୍ଚାୟତକୁ। ଆଜି ଯୋଉ ଆର୍ଥିକ କଥା କହୁଛେ, ଏ ପଇସା ଆସି ସେ କୋଉଦିନ ରୋଜଗାର କୋଉଦିନ କଲେ? ତାଙ୍କ ରେଭିନ୍ୟୁ ଜେନେରେସନ ଥୋଇ ଦେଖେଇ ପାରିବେ? ରେଭିନ୍ୟୁ ସେ ନିଜେ ରେଭିନ୍ୟୁ ଜେନେରେଟ କରିଛନ୍ତି?
କେନ୍ଦ୍ର ଖଣି ମନ୍ତ୍ରୀ କହୁଛନ୍ତି ଯେ ଡିଏମଏଫ କମିବନି, ଆପଣଙ୍କ ହିସାବରେ ଡିଏମଏଫ?
ଆଜ୍ଞା, ଇଏ କଣ କିଏ ଦୟା କରୁଛି କି ଆମକୁ? ଓଡ଼ିଶାର ଖଣି, ଓଡ଼ିଶାର ଖଣି, ଓଡ଼ିଶାର ସମ୍ପଦ ଓଡ଼ିଶା ଲୋକ ପାଇବେ। ଇଏ କଣ କେନ୍ଦ୍ର ସରକାର ଦୟାରେ ଅଛି କି ଆମ ଖଣି? ଇଏ ରତ୍ନଗର୍ଭା ମାଟି ଆଗ ପ୍ରକୃତି ଦେଇଛି ଆମକୁ ଓଡ଼ିଶାବାସୀଙ୍କର ଉନ୍ନତି ପାଇଁ, ସୁରକ୍ଷା ପାଇଁ। ଆଜି ଓଡ଼ିଶାର ଲୋକ, ଓଡ଼ିଶାର ଯୁବକମାନେ, ଓଡ଼ିଶାର ଜନସାଧାରଣ, ଖଣି ଅଞ୍ଚଳ ଯୋଉଠି ଅଛି ଆପଣ ଦେଖି ନିଅନ୍ତୁ, ସେ ଅଞ୍ଚଳର ପ୍ରଦୂଷଣକୁ ରୋକିବା ପାଇଁ, ସେ ଅଞ୍ଚଳର ଭିତ୍ତିଭୂମିକୁ ଉନ୍ନତି କରିବା ପାଇଁ, ସେ ଅଞ୍ଚଳର ସବୁ ଭିତ୍ତିଭୂମି, ଆଜି ଏଜୁକେସନ କଥା କୁହନ୍ତୁ, ହେଲ୍ଥ କଥା କୁହନ୍ତୁ, ଏଣ୍ଟାୟାର ଇକୋସିଷ୍ଟମକୁ ପ୍ରୋଟେକ୍ସନ ଦେବା ପାଇଁ ଆଜି ନିହାତି ଭାବରେ ଖଣିର ରେଭିନ୍ୟୁ, କାହିଁକିନା ରାଜ୍ୟର ସମ୍ପତ୍ତି, ରାଜ୍ୟ ତାକୁ କେମିତି ପଲିସି ଫ୍ରେମ କରିବ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ହାତରେ ସେ କ୍ଷମତା ରହିବା ନିହାତି ଆବଶ୍ୟକତା ରହିଛି। ଆପଣମାନେ ସେ କ୍ଷମତାକୁ ରାଜ୍ୟରୁ ଛଡେଇ ନେଉଛନ୍ତି। ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ, ଆମ ଜମି ଉପରେ ଆମର ଅଧିକାର ରହିବନି, କେନ୍ଦ୍ରରେ ରହିବ? ଆକୁ ଓଡ଼ିଶାବାସୀ କ୍ଷମା କରିବେ? ମିନେରାଲ ରାଇଟ୍ ଉପରେ, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ଆପଣ ଆମ ଓଡ଼ିଶା ରାଜ୍ୟର ଅଧିକାରକୁ ନେଇ ଯାଉଛନ୍ତି ଦିଲ୍ଲୀକୁ। ଦିଲ୍ଲୀରେ ଯାଇକି ଆମେ ଭିକ ମାଗିବୁ? ଜମି ଆମର, ପାଣି ଆମର, ମାଟି ଆମର, ଆମେ ଯାଇକି ଦିଲ୍ଲୀରେ ଭିକ ମାଗିବୁ? ଓଡ଼ିଶାବାସୀ ଯାଇକି ଦିଲ୍ଲୀରେ ଭିକ ମାଗିବେ? ଆମ ଉପରେ ଦୟା କରନ୍ତୁ। ଇଏ କୋଅପରେଟିଭ ଫେଡରାଲିଜିମ ନୁହଁ। ଇଏ ଆକୁ ଯଦି କେନ୍ଦ୍ର ସରକାର ଏ ଦିଗରେ ଲିଡର ଅଫ ଅପୋଜିସନ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କଥାକୁ ରଖି ସାରିଛନ୍ତି।
ଯଦି ଏମଏମଡିଆର ଆକ୍ଟ ଉପରେ, ରାଜ୍ୟର ସ୍ୱାର୍ଥ ଉପରେ ଟିକେ ବି ଆଞ୍ଚ ଆସେ, ବିଜୁ ଜନତା ଦଳକୁ ଯୋଉ କଥା ଆପଣ ପଚାରିଛନ୍ତି, ଯଦି ବି ଇକୋନୋମିକ ବ୍ଲକେଡ କରିବାକୁ ପଡିବ, ଆବଶ୍ୟକତା ପଡିବ, ନିଶ୍ଚିନ୍ତ ଭାବରେ ହବ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।